ମୁଖ୍ୟମନ୍ତ୍ରୀଙ୍କର ବୋଲଉଥିବା ମୁଖ୍ୟମନ୍ତ୍ରୀଙ୍କର ବାପା ବୋଲେ ଅତ୍ୟୁକ୍ତି ହେବ ନାହିଁ। 5T ସଚିବ ଯାହା ପାଣ୍ଡିଆନ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ପାଣ୍ଡୁ ବାବୁଙ୍କୁ ଧୋଇଦେଲେ ଆଜ୍ଞା ବାବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବାବା ଯାହା କହିଛନ୍ତି ପୁରା ନିରାଟ ସତ୍ୟ କଥା ଆଜ୍ଞା। ଓଡ଼ିଶାରେ ତ ଚାଲିଛି ସେଇଆ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ବୋଲଉଥିବା ମୁଖ୍ୟମନ୍ତ୍ରୀଙ୍କର ବାପା ବୋଲେ ଅତ୍ୟୁକ୍ତି ହେବ ନାହିଁ। 5T ସଚିବ ଯାହା ପାଣ୍ଡିଆନ ଯାହା କହୁଛ, କ'ଣ ଓଡ଼ିଶାର ଜୋଇଁ କିଏ କହେ? ଲଜ୍ଜାର କଥା, ଶ୍ୱଶୁର ଘରେ ଜୋଇଁ କୁକୁର ସମାନ। ଏଇଟା କାହାର ନିଦ ଭାଙ୍ଗୁନି? ତମେ ଏଇ ହିନ୍ଦୁ ଜଗନ୍ନାଥ ଭଲ ପାଉଛ, କରିଡର ପ୍ରତିଷ୍ଠା କରୁଛ, ଭାରି କରିଡର ତମେ କଲାବାଲା। ଆଗ ଜଗନ୍ନାଥଙ୍କୁ ସମ୍ମାନ ଦିଅ, ଆଗ ଖ୍ରୀଷ୍ଟିଆନ ରୋକ ଯେ ତମ ବାପାର ଦମ ଅଛି। କାହାର ଦମ ଅଛି? ଓପନ ଚ୍ୟାଲେଞ୍ଜର କହୁଛେ, ବ୍ରହ୍ମଚାରୀ ବିଶ୍ୱଚେତନ ଚ୍ୟାଲେଞ୍ଜର ସହ କହେ, 22 ବର୍ଷ ବାବା ଜୀବନ ଭିତରେ କିଏ କୋଉଦିନ ଥଣ୍ଡା କପ୍ ବା ଚାହା କପ୍ ଦେଇଛି ପିଇବାକୁ? ଆଜି ଭୁବନେଶ୍ୱରରେ ସାଧୁମାନଙ୍କର ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା 15 ବର୍ଷ ପୂରିବାକୁ ଯାଉଛି। ଏ ପର୍ଯ୍ୟନ୍ତ ହିନ୍ଦୁ ସରକାର ଓଡ଼ିଶାରେ ରହି 25 ବର୍ଷ ସରକାରରେ ମଧ୍ୟ ଦୋଷୀକି ଦଣ୍ଡ ମିଳି ପାରିଲା ନାହିଁ କି ପ୍ରକୃତ ଦୋଷୀ ମଧ୍ୟ ଧରାଯାଇ ପାରିଲା ନାହିଁ। ବରଂ ବର୍ତ୍ତମାନ ବି ସାଧୁ ସନ୍ଥମାନେ ନିଜ ମଠରେ ସୁରକ୍ଷିତ ନୁହନ୍ତି। ଏ ସରକାର ସାଧୁମାନେ ମାଗି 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 ଆଶ୍ରମ ତିଆରି କରନ୍ତି, ସେଠି ଯାଇ ବୁଲଡୋଜର ଚାଲେ। ଆଉ ପୁରୀରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ମହନ୍ତମାନଙ୍କର ମଠ ଭଙ୍ଗାଗଲା, ଏପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଜାଗା ଦିଆଗଲା ନାହିଁ। ଆଜିକା ଡେଟ୍ରେ ଦେଖନ୍ତୁ, 4 କୋଟି ଲୋକଙ୍କର ପ୍ରାଣ ହେଲେ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଖ୍ରୀଷ୍ଟିଆନଙ୍କର କବ୍ଜାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବୋଲଉଥିବା ମୁଖ୍ୟମନ୍ତ୍ରୀଙ୍କର ବାପା ବୋଲେ ଅତ୍ୟୁକ୍ତି ହେବ ନାହିଁ। 5T ସଚିବ ଯାହା ପାଣ୍ଡିଆନ ଯାହା କହୁଛ, କ'ଣ ଓଡ଼ିଶାର ଜୋଇଁ କିଏ କହେ? ଲଜ୍ଜାର କଥା, ମୋତେ ଲଜ୍ଜା କଥା, ଶ୍ୱଶୁର ଘରେ ଜୋଇଁ କୁକୁର ସମାନ, ଏଠି ଇଏ ପୁରା 4 କୋଟି ହିନ୍ଦୁଙ୍କର ଘୋଡ଼ା ବନିଯାଉଛି। କହିବାର କଥା ଆମର, ଆମେ କେଉଁ ଦଳକୁ ଭୋଟ ଦଉନା କି ଦବୁ ନାହିଁ। ଆମେ ସାଧୁ ଯେତେବେଳେ ଆମେ ଆଶୀର୍ବାଦ କରିବୁ, କିନ୍ତୁ ଆମେ ଭୋଟ ଦବୁ ନାହିଁ। ବିଜେପି ମୋର ନୁହଁ କି ବିଜେଡି ମୋର ବି ନୁହଁ, କଂଗ୍ରେସ ବି ମୋର ନୁହଁ। କିନ୍ତୁ ଲୋକ ମୋତେ ଶୋଧିଦେବେ ତଳେ, ଇଏ ବିଜେପିର କୀଟଦାସ, ଇଏ ବିଜେଡିର କୀଟଦାସ। ଆଜ୍ଞା, ଆମେ କାହାରି ନୁହଁ। ଯିଏ ଆମକୁ ଯୋଉଟା ଭଲ ଲାଗିଲା, କାରଣ ଆମେ ନିଶାଡ଼ି ନୁହଁ, ତେଣୁ ଆମକୁ ଯାହା ଭଲ ଲାଗେ ଆମେ ସେଇ କଥା କହୁ, ଯାହା ସମାଜ ପାଇଁ ସୁରକ୍ଷିତ। ବର୍ତ୍ତମାନ ଆପଣ ଦେଖନ୍ତୁ, ମଦ ଦୋକାନ ପାଖରେ ଭିଡ଼, ମଦୁଆଙ୍କ ସଂଖ୍ୟା ବହୁତ। ମଦ ପିଇବା ଲୋକ 25ଟା ଜ୍ଞାନ ହରେଇ ବସେ, ସିଏ ଜିନ୍ଦାବାଦ ପରେ ଛଡ଼ା ଆଉ କିଛି ଶିଖି ନାହିଁ। ଭାରତ ବର୍ଷରେ ଦେଖନ୍ତୁ, କ୍ଷୀର ଦୋକାନରେ କେତେ ଭିଡ଼ ଆଉ ମଦ ଦୋକାନରେ କେତେ ଭିଡ଼। ଯଦି ଭୋଟ ନେବା, ଏଇଠୁ ତ ଭୋଟ ହେବା ଦରକାର ନା। କ୍ଷୀର ପାଖରେ ଲୋକ ନାହିଁ, ମଦ ପାଖରେ ଗଦା ଗଦା ଲୋକ। ତେଣୁ ସରକାର କ'ଣ ପିଏ? ହଲିସି, ହଲିସି ପିଏ ନା? ହଁ, ତେଣୁ ହଲିସି ପିଇବା ପାଖରେ ହଲିସି ଲୋକ, ତେଣୁ ଜିନ୍ଦାବାଦର ଅଭାବ ନାହିଁ। କାମିଆଜାନି ଆସୁ ମନ୍ଦିରକୁ, କିଛି କଥା ନାହିଁ। କାମିଆଜାନି ଭଳିଆ ବହୁତ କାମିଆଜାନି ଆସନ୍ତି, ଏଠି ସାଲବେଗ ବି ଆସିଛି, ବହୁତ କଥା ହେଇଛି, କିଛି ପାଇଁ କିଛି ଫରକ ନାହିଁ। କିନ୍ତୁ ମୁଁ ଜଣକୁ ମୋ ସାଙ୍ଗରେ ନେବା ସେଟା ହେଉଛି ବଡ଼ ଭୁଲ। ଯେହେତୁ ମୁଁ ହିନ୍ଦୁ ଧର୍ମର 4 କୋଟି ହିନ୍ଦୁଙ୍କର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷିତରେ ଥିବା ବ୍ୟକ୍ତିଗତ ସଚିବ ନେବା କେତେ ଦୂର ଯଥାର୍ଥ, ଏଇଟା ପୁରା ମାନେ ମୁଁ ଭାବୁଛି ବୋଧେ ଏଇଟା ମୋ ବ୍ୟକ୍ତିଗତ ମତ, ମୋତେ କିଏ ଶୋଧିଲେ ମୋର ଫରକ ପଡ଼ିବ ନାହିଁ। ଚିନ୍ତା କରନ୍ତୁ, ଯେଉଁଭଳି ଭାବରେ ପୋପ୍ ପାଖେ ଯାଇକି ଆଣ୍ଠେଇଥିଲେ, ମୁଁ ଭାବୁଛି ତାଙ୍କର ବୋଧେ ଷଡ଼ଯନ୍ତ୍ର ହେଇଥାଇପାରେ, କାରଣ ପାଣ୍ଡିଆନ ବି ସାଙ୍ଗରେ ଥିଲା। ଆପଣ ସେ ଭିଜୁଆଲଟା ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିଛନ୍ତି ନା? ବୋଧେ ସେଇଟା ତାଙ୍କ ଷଡ଼ଯନ୍ତ୍ର ଥିଲା ବୋଲି ମୁଁ ଭାବୁଛି। ନହେଲେ 18 କୋଟି ଟଙ୍କା ଏବେ କ'ଣ ପିକୁ ପଟ୍ଟନାୟକ କହୁଥିଲା, 18 କୋଟି ଟଙ୍କା କାମିଜାନିକୁ ଦିଆଯାଇଛି, ସେ ପଇସାଟା ଆଇଲା କୋଉଠୁ? ମୋ ଗାଁ ଲୋକଙ୍କର, ମୋ ସାଙ୍ଗସାଥୀଙ୍କର ଭଲ ପାଇ ଆଜି ମୋତେ ବଞ୍ଚେଇଛି। ତା ବ୍ୟତୀତ ମୁଁ ବାହାର କୁଆଡ଼ୁ ଆଣିନି। କୋଉ ନେତା ପାଖକୁ ମୁଁ କେବେ ଯାଇନି ସାଲିସ କରିବାକୁ। ନେତା ଆମ ପାଖକୁ ଆସିବ, କାରଣ ନେତା ଯେତେବେଳେ ଭୋଟ ନେଉଛି ମୋ ଦ୍ୱାରା ଆସି ପ୍ରଥମ ମୁଣ୍ଡିଆ ମାରିଛି, ମୁଁ ନେତା ଦ୍ୱାରକୁ ଯାଇନି। କିନ୍ତୁ ଏମିତି ହେଇଯାଉଛି ଲୋକମାନଙ୍କର ସ୍ଥିତି, କେବଳ ଦେଖନ୍ତୁ ହର୍ଲିକ୍ସ ପିଇବା ଦ୍ୱାରା। ହିନ୍ଦୁମାନଙ୍କ ପାଇଁ ସରକାର କରନ୍ତି କ'ଣ? ଏବେ ନିଦ ଭାଙ୍ଗିଲା ରାମ ମନ୍ଦିର ହେଲା ପରେ, ଅଯୋଧ୍ୟାରେ ଯେଉଁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସରକାରଙ୍କ ନିଦ ଭାଙ୍ଗିଲା। ଏବେ କ'ଣ ସବୁ ମଠ ମନ୍ଦିର ସୁରକ୍ଷା ପାଇଁ କ'ଣ 50 ଲକ୍ଷ ଦେଲେ। ଆଗରୁ ମନ୍ଦିରକୁ ପଇସା ନଥିଲା, କିନ୍ତୁ ଚର୍ଚ୍ଚକୁ ଥିଲା, ମସଜିଦକୁ ଥିଲା, ରହୁଥିଲା। ଏବଂ ଦେଖନ୍ତୁ, ଯଦି ସରକାରଙ୍କର ଜଗନ୍ନାଥ ପାଇଁ ଏତେ କାନ୍ଦଣା ବାହାରୁଛି, ଏବେ ଗୋଟେ ଭିଡ଼ିଓର ଭାଇରାଲ ହେଇଛି କନ୍ଧମାଳରେ, ଦେଖାନ୍ତୁ ସରକାରକୁ ନେଇକି, ଦେଖାନ୍ତୁ ନେଇକି ଜଗନ୍ନାଥଙ୍କୁ କିଭଳି ଭାବରେ ସେଠୁ ସେ ଯେଉଁ ମଞ୍ଚରୁ ଉଠାଗଲା। ଏଇଟା କାହାର ନିଦ ଭାଙ୍ଗୁନି? ତମେ ଏଇ ହିନ୍ଦୁ ଜଗନ୍ନାଥ ଭଲ ପାଉଛ, କରିଡର ପ୍ରତିଷ୍ଠା କରୁଛ, ଭାରି କରିଡର ତମେ କଲାବାଲା। ଆଗ ଜଗନ୍ନାଥଙ୍କୁ ସମ୍ମାନ ଦିଅ, ଆଗ ଖ୍ରୀଷ୍ଟିଆନ ରୋକ ଯେ ତମ ବାପାର ଦମ ଅଛି। ତୁମେ ଇଏ ଯୋଉ ହିନ୍ଦୁ ସଦାବେଳେ ଭକୁଆ ବନେଇବା ପାଇଁ ଇଏ ସବୁ ଗୋଟା ପରିକଳ୍ପନା ଚାଲିଛି। ଭକୁଆ ହିନ୍ଦୁ ମୁଁ କହେ ସବୁବେଳେ, କାହାର ଦମ ଅଛି ବ୍ୟକ୍ତିଗତ ଭାବରେ ମୋତେ ଆସି ଦେଖା କରନ୍ତୁ ଆଉ ପ୍ରଶ୍ନ କରନ୍ତୁ, ମୁଁ ଉତ୍ତର ଦେବି। କାହାର ଓଡ଼ିଶାର ସାହସ ଅଛି? ଇଏ ସବୁ ଭକୁଆ ବନେଇବା ପାଇଁ ହିନ୍ଦୁମାନଙ୍କୁ। ଦେଖନ୍ତୁ, ସେଠି ନାଚ ଭିତରେ ସେ ଗୋଟିଏ ଲୋକ ହଜାର ହଜାର ହିନ୍ଦୁ ଜଗନ୍ନାଥଙ୍କ ଫଟୋକୁ ଉଠେଇଦେଲା। ଭିଡ଼ିଓଟା ଦେଖନ୍ତୁ ଆପଣ। ଆଉ ଇଏ କ'ଣ କଟର କରିବେ? ଯିଏ ଜଗନ୍ନାଥଙ୍କୁ ସମ୍ମାନ ଦେଇପାରୁନି ଓଡ଼ିଶାରେ, ସେ କଟର କ'ଣ କରିବ? କି କଟର, କି ପରିକ୍ରମା ହବ? ଇଏ ପରିକ୍ରମା ହେଉଛି ଗୋଟେ ବାହାନାବାଜି। ଇଏ ବାହାନାବାଜି ବନ୍ଦ କରି ଧର୍ମାନ୍ଧୀକରଣ ପ୍ରଥମତଃ ସରକାରଙ୍କୁ ଅନୁରୋଧ, ଆପଣ କିଏ ବି ଆସନ୍ତୁ, କିଛି କଥା ନାହିଁ, ସମସ୍ତେ ସ୍ୱର ଉଠାନ୍ତୁ।
ସରକାର କିଭଳି ଭାବରେ ଧର୍ମାନ୍ତୀକରଣ ବନ୍ଦ କରିବା ପାଇଁ କନ୍ଧମାଳରେ କେତେ ଚର୍ଚ୍ଚ ଥିଲା, ଆକୁ ସୁଖୀ ମାନେ ଦେଖନ୍ତୁ, 25 ବର୍ଷ ତଳର ଚର୍ଚ୍ଚ ଏବେ ଏଇ ଯେଉଁ ଭାବନାକୁ ନେଇ ଆପଣମାନେ ପ୍ରତ୍ୟେକ ହିନ୍ଦୁଙ୍କୁ, ହିନ୍ଦୁମାନେ ସଦାବେଳେ ଜାଗୃତ। ଖାଲି ଟିକିଏ ଆମେ ମନ ପକେଇଦେଲେ ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନ ତୋର, ଏଇ ଯେଉଁ କଥାଟା ମନ ପକେଇଦେଲା, ହିନ୍ଦୁ ଜାଗ୍ରତ ହେଲେ ନୁହଁ ସବୁ ଚୁରମାର ହେଇଯିବ, ଆଉ ଜଗନ୍ନାଥ ପୁରା ସୁରକ୍ଷିତ ହେଇଯିବେ। ଆଉ କନ୍ଧମାଳରୁ ଖ୍ରୀଷ୍ଟିଆନ ହଟିଯିବେ। ବର୍ତ୍ତମାନ ଖ୍ରୀଷ୍ଟିଆନ ବେଲ୍ଟ ଆଜ୍ଞା ଘରେ ଘରେ ଚଳୁଛି, ତାହେଲେ ସରକାର କରୁଛି କ'ଣ? ଏଇଟା ବି ସରକାରର କାମ ଆଜ୍ଞା। ଏଇସବୁ କେତେ କଥା ଅଛି, ଗୋରକ୍ଷା ଫେରିକି ଯିବା ନାହିଁ ଆଗୁଆ ହିନ୍ଦୁ ରକ୍ଷା, ଆଉ ହିନ୍ଦୁ ରକ୍ଷା ହେଲେ ଗୋରକ୍ଷା ହେଇଯିବ। ଜାତି କୋଟା ହିନ୍ଦୁଠୁ ନେବେ କିନ୍ତୁ ଖ୍ରୀଷ୍ଟିଆନ ହେବେ, ଏଇଟା କ'ଣ ସରକାର ଦେଖାଯାଉନି? କୋଟା ବନ୍ଦ କରିଦେଲା ସେ ସାଙ୍ଗେ ସାଙ୍ଗେ ଫେର କାଲି ହେଇଯିବେ ଖ୍ରୀଷ୍ଟିଆନ, ତ କୋଟା ନାହିଁ। ସବୁ ଯେଉଁ ଆଦିବାସୀ ଲୋକ ଖ୍ରୀଷ୍ଟିଆନ କାହିଁ ହେଉଛନ୍ତି? ତାଙ୍କୁ କ'ଣ ସରକାର ଜାଣିପାରୁନି? ଗାଁ ଲୋକ ନାହାନ୍ତି, ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, କ'ଣ କରୁଛନ୍ତି ସବୁ? ସମସ୍ତେ ଜାଣିଶୁଣି ଏଇଟା ମିଲି ଭଗତରେ କାମ ହେଉଛି।